ମା ଉମାଦେବୀ ପାଣି ପଞ୍ଚାୟତର କର୍ମକର୍ତ୍ତା ଚୟନ ଶେଷ ହେଲା। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଖଣ୍ଡପଡ଼ା କୁସୁମୀ ନଦୀର ଦକ୍ଷିଣ ପାର୍ଶ୍ୱସ୍ଥିତ ମା ଉମାଦେବୀ ପାଣି ପଞ୍ଚାୟତର କର୍ମକର୍ତ୍ତା ଚୟନ କାର୍ଯ୍ୟ ଶେଷ ହୋଇଛି। ଏହି ପାଣି ପଞ୍ଚାୟତରେ ଶିଖରପୁର, ଶାଳଝରିଆ, ଖଣ୍ଡପଡ଼ା ଆଦି ଅଞ୍ଚଳର 1200 ଚାଷୀ ଥିବାବେଳେ 21 ଜଣ ସକ୍ରିୟ କର୍ମୀଙ୍କୁ ନେଇ ଖଣ୍ଡପଡ଼ା ସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟର ସଭାଗୃହରେ ମା ଉମାଦେବୀ ପାଣି ପଞ୍ଚାୟତର କର୍ମକର୍ତ୍ତା ଚୟନ କାର୍ଯ୍ୟ ଶେଷ ହୋଇଛି। କିଛି ବର୍ଷ ବ୍ୟବଧାନରେ ଚୟନ କାର୍ଯ୍ୟ ହେଉଥିବାରୁ ପ୍ରଥମେ ସହକାରୀ ନିର୍ବାହୀ ଯନ୍ତ୍ରୀ ଅଶ୍ୱିନୀ କୁମାର ସନ୍ତ ସମସ୍ତ ସଭ୍ୟଙ୍କ ପରାମର୍ଶ ଲୋଡ଼ି ସିଲେକେସନ ମାଧ୍ୟମରେ ଚୟନ କାର୍ଯ୍ୟ କରିଥିଲେ। ସଭାପତି ଭାବେ ଗିରୀଶ ଚନ୍ଦ୍ର ନାୟକ, ସମ୍ପାଦକ ମହନ୍ତ ଚରଣ ସ୍ୱାଇଁ, କୋଷାଧ୍ୟକ୍ଷ ଭାବେ ଭରତ ସ୍ୱାଇଁ ନିର୍ଦ୍ୱନ୍ଦ୍ୱରେ ଜିତିଥିବା ଶ୍ରୀଯୁକ୍ତ ସନ୍ତ ପ୍ରକାଶ କରିଛନ୍ତି। ସଭାପତି ଭାବେ ଜିତିଥିବା ଗିରୀଶ ଚନ୍ଦ୍ର ନାୟକ ଶାଳଝରିଆ ପଞ୍ଚାୟତ ବିଜେଡି ସଭାପତି, ଶାଳଝରିଆ ସମିତି ପ୍ରତିନିଧି ଭାବେ କାର୍ଯ୍ୟ କରି ଆସୁଛନ୍ତି। ଏଥିସହ ନିମାଣି ଅଞ୍ଚଳର ମା ବୁଢ଼ୀଦେଇ ପାଣି ପଞ୍ଚାୟତର କର୍ମକର୍ତ୍ତା ଚୟନ କାର୍ଯ୍ୟ ଏହିଠାରେ ଶେଷ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସହକାରୀ ଯନ୍ତ୍ରୀ ନିରଞ୍ଜନ ବେହେରା ଓ କନିଷ୍ଠ ଯନ୍ତ୍ରୀ ହିମାଂଶୁ ଶେଖର ଦାସଙ୍କ ସକ୍ରିୟ ସହଯୋଗ ଫଳରେ ଶୃଙ୍ଖଳାର ସହ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଛି।
ପରିଚୟଟା ଆପଣଙ୍କ?
ଭରତ ସ୍ୱାଇଁ, ନୂଆ ସାଜପୁର, ଖଣ୍ଡପଡ଼ା ଏନ୍ଏସି।
କ'ଣ କହିବେ ଇଲେକ୍ସନ ଜିତିଲା ପରେ?
ଇଲେକ୍ସନ ଆଜ୍ଞା, ମୁଁ ଇଏ କ୍ୟାସିୟର ରୂପେ ନିର୍ବାଚିତ ହେଲି। ମୋତେ ଚାଷୀ ଭାଇମାନେ ନିର୍ବାଚିତ କଲେ, ତେଣୁ ସେଥିପାଇଁ ମୁଁ ଖୁସି।
ଧନ୍ୟବାଦ।
ଚରଣ ସ୍ୱାଇଁ, ଶିଖରପୁର। ମୁଁ ଆଜି ପାଣି ପଞ୍ଚାୟତର ଯେଉଁ ସମ୍ପାଦକ ରୂପେ ନିର୍ବାଚିତ ହେଇଛି, ମୋର ଚାଷୀ ଭାଇମାନେ ମୋତେ ନିର୍ବାଚିତ କରିଛନ୍ତି, ତେଣୁ ତାଙ୍କ ପାଖକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସାର୍ମାନେ, ଆମର ଯେଉଁ ଅଫିସରମାନେ ସହଯୋଗ କରିଥିଲେ, ସେଥିପାଇଁ ମୁଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଗିରୀଶ ଚନ୍ଦ୍ର ନାୟକ, କଳିତପୁର।
ଆଜ୍ଞା, ଆଜି ଯେଉଁ ଇଲେକ୍ସନରେ ଆପଣ ସଭାପତି ଭାବେ ନିର୍ବାଚିତ ହେଲେ, କେମିତି ଲାଗୁଛି, କେମିତି କ'ଣ କହିବେ?
ପ୍ରଥମେ ସଭାପତି ପାଇଁ ମୁଁ ଧନ୍ୟବାଦ ଦେବି ଆମ ଏ ଯେଉଁ ଖଣ୍ଡପଡ଼ା ଏରିଆର ଚାଷୀ ଭାଇମାନଙ୍କୁ। ଆଜି ମୋତେ ସଭାପତି ପଦବୀଟାକୁ ଆଜି ମୋତେ ଇଏ କରିଥିବାରୁ ଆଜି ବହୁତ ଖୁସି ଲାଗୁଛି। ଆଉ ଏଇ ଏରିଆରେ ମୁଁ ପ୍ରଥମେ ଚେଷ୍ଟା କରିବି ଚାଷୀ ଭାଇମାନଙ୍କର ଯେଉଁ କେନାଲ ବ୍ୟବସ୍ଥା ଆମର ହେଇଛି ସୁନାମୁହିଁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମାଧ୍ୟମରେ, କେମିତି ସୁବିଧାରେ ସବୁ ଜଳସେଚିତ ହୋଇପାରିବ, ଏ ପ୍ରତି ପ୍ରଥମେ ମୁଁ ଧ୍ୟାନ ଦେବି।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।